2 ଦିନିଆ ଲଗାଣ ବର୍ଷା ଯେଉଁ ଚାଲିଥିଲା, ବର୍ଷା ଯୋଗୁଁ ଅନେକ ସ୍ଥାନରେ କ୍ଷୟକ୍ଷତି ମଧ୍ୟ ହେଇଛି। ଯଦି କହିବା ଗଜପତି ଜିଲ୍ଲାର ପାଖାପାଖି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରେ, ରାୟଗଡ଼ା ଏବଂ ପାଳଖଣ୍ଡି ଗୋଷାଣୀ ବ୍ଲକରେ ମଧ୍ୟ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। ଜିଲ୍ଲାରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ପାଖାପାଖି ଜିଲ୍ଲାର ଯଦି କହିବା ଦୁର୍ଗମ ଅଞ୍ଚଳ ଆର ଉଦୟଗିରି, ନୂଆଗଡ଼, ଗୁମ୍ମା ଏପରି ବଡ଼ ବଡ଼ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। ଆଉ ଗତକାଲିର ଚିତ୍ର ପରେ ଯେଉଁ ତାଣ୍ଡବ ରଚିଥିଲା, ଏ ହେଉଛି ସେଇ ତାଜା ଚିତ୍ର। ଏପରି ବଡ଼ ବଡ଼ ଗଛ ପଡ଼ିଛି, ଯେଉଁ ଗଛକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛକୁ କାଟିବା ମଧ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲାର ଯଦି କହିବା, କେବଳ ଗତକାଲି ସନ୍ଧ୍ୟାରେ ଯେଉଁ ଚିତ୍ର ଆସିଲା ସମସ୍ତଙ୍କ ଦୁଃଖ ଦେଲା। କାରଣ ଗୋଟିଏ ଲୋକ ଘରୁ ବାହାରିଥିଲେ ଘରର ଜିନିଷ ଆଣିବା ପାଇଁ, କିନ୍ତୁ ହଠାତ୍ କାଳବୈଶାଖୀର ତାଣ୍ଡବ ଏତେ ଥିଲା ଯେ ଗାଁ ଛକରେ ଥିବା ବଡ଼ ଗଛ ପଡ଼ି ଜଣଙ୍କ ମୃତ୍ୟୁ ମଧ୍ୟ ହେଲା। ଆଉ ତା ପରବର୍ତ୍ତୀ ଜଣେ ଆହତ ବ୍ୟକ୍ତି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଗତକାଲି ହଠାତ୍ ଏମିତି ବର୍ଷା ଆସିବ ଆଉ ଏତେ ବର୍ଷ ଧରି ଯେଉଁ ଗଛ ସେମାନଙ୍କୁ ଛାଇ ଦେଇ ଆସୁଥିଲା, ସେଇ ଗଛ ପଡ଼ି ତା ସେ ଲୋକର ମୃତ୍ୟୁ ହେବ କେବେ ମଧ୍ୟ ଆଶା କରିନଥିଲେ। 2 ଦିନିଆ ଲଗାଣ ବର୍ଷା ଯେଉଁ ଚାଲିଥିଲା, ବର୍ଷା ଯୋଗୁଁ ଅନେକ ସ୍ଥାନରେ କ୍ଷୟକ୍ଷତି ମଧ୍ୟ ହେଇଛି। ଯଦି କହିବା ଗଜପତି ଜିଲ୍ଲାର ପାଖାପାଖି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରେ, ରାୟଗଡ଼ା ଏବଂ ପାଳଖଣ୍ଡି ଗୋଷାଣୀ ବ୍ଲକରେ ମଧ୍ୟ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। ଜିଲ୍ଲାରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ପାଖାପାଖି ଜିଲ୍ଲାର ଯଦି କହିବା ଦୁର୍ଗମ ଅଞ୍ଚଳ ଆର ଉଦୟଗିରି, ନୂଆଗଡ଼, ଗୁମ୍ମା ଏପରି ବଡ଼ ବଡ଼ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। ଆଉ ଗତକାଲିର ଚିତ୍ର ପରେ ଯେଉଁ ତାଣ୍ଡବ ରଚିଥିଲା, ଏ ହେଉଛି ସେଇ ତାଜା ଚିତ୍ର। ଏପରି ବଡ଼ ବଡ଼ ଗଛ ପଡ଼ିଛି, ଯେଉଁ ଗଛକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛକୁ କାଟିବା ମଧ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲାର ଯଦି କହିବା, କେବଳ ଗତକାଲି ସନ୍ଧ୍ୟାରେ ଯେଉଁ ଚିତ୍ର ଆସିଲା ସମସ୍ତଙ୍କ ଦୁଃଖ ଦେଲା। କାରଣ ଗୋଟିଏ ଲୋକ ଘରୁ ବାହାରିଥିଲେ ଘରର ଜିନିଷ ଆଣିବା ପାଇଁ, କିନ୍ତୁ ହଠାତ୍ କାଳବୈଶାଖୀର ତାଣ୍ଡବ ଏତେ ଥିଲା ଯେ ଗାଁ ଛକରେ ଥିବା ବଡ଼ ଗଛ ପଡ଼ି ଜଣଙ୍କ ମୃତ୍ୟୁ ମଧ୍ୟ ହେଲା। ଆଉ ତା ପରବର୍ତ୍ତୀ ଜଣେ ଆହତ ବ୍ୟକ୍ତି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଗତକାଲି ହଠାତ୍ ଏମିତି ବର୍ଷା ଆସିବ ଆଉ ଏତେ ବର୍ଷ ଧରି ଯେଉଁ ଗଛ ସେମାନଙ୍କୁ ଛାଇ ଦେଇ ଆସୁଥିଲା, ସେଇ ଗଛ ପଡ଼ି ତା ସେ ଲୋକର ମୃତ୍ୟୁ ହେବ କେବେ ମଧ୍ୟ ଆଶା କରିନଥିଲେ। 2 ଦିନିଆ ଲଗାଣ ବର୍ଷା ଯେଉଁ ଚାଲିଥିଲା, ବର୍ଷା ଯୋଗୁଁ ଅନେକ ସ୍ଥାନରେ କ୍ଷୟକ୍ଷତି ମଧ୍ୟ ହେଇଛି। ଯଦି କହିବା ଗଜପତି ଜିଲ୍ଲାର ପାଖାପାଖି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରେ, ରାୟଗଡ଼ା ଏବଂ ପାଳଖଣ୍ଡି ଗୋଷାଣୀ ବ୍ଲକରେ ମଧ୍ୟ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। ଜିଲ୍ଲାରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ପାଖାପାଖି ଜିଲ୍ଲାର ଯଦି କହିବା ଦୁର୍ଗମ ଅଞ୍ଚଳ ଆର ଉଦୟଗିରି, ନୂଆଗଡ଼, ଗୁମ୍ମା ଏପରି ବଡ଼ ବଡ଼ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। ଆଉ ଗତକାଲିର ଚିତ୍ର ପରେ ଯେଉଁ ତାଣ୍ଡବ ରଚିଥିଲା, ଏ ହେଉଛି ସେଇ ତାଜା ଚିତ୍ର। ଏପରି ବଡ଼ ବଡ଼ ଗଛ ପଡ଼ିଛି, ଯେଉଁ ଗଛକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗଛକୁ କାଟିବା ମଧ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲାର ଯଦି କହିବା, କେବଳ ଗତକାଲି ସନ୍ଧ୍ୟାରେ ଯେଉଁ ଚିତ୍ର ଆସିଲା ସମସ୍ତଙ୍କ ଦୁଃଖ ଦେଲା। କାରଣ ଗୋଟିଏ ଲୋକ ଘରୁ ବାହାରିଥିଲେ ଘରର ଜିନିଷ ଆଣିବା ପାଇଁ, କିନ୍ତୁ ହଠାତ୍ କାଳବୈଶାଖୀର ତାଣ୍ଡବ ଏତେ ଥିଲା ଯେ ଗାଁ ଛକରେ ଥିବା ବଡ଼ ଗଛ ପଡ଼ି ଜଣଙ୍କ ମୃତ୍ୟୁ ମଧ୍ୟ ହେଲା। ଆଉ ତା ପରବର୍ତ୍ତୀ ଜଣେ ଆହତ ବ୍ୟକ୍ତି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଗତକାଲି ହଠାତ୍ ଏମିତି ବର୍ଷା ଆସିବ ଆଉ ଏତେ ବର୍ଷ ଧରି ଯେଉଁ ଗଛ ସେମାନଙ୍କୁ ଛାଇ ଦେଇ ଆସୁଥିଲା, ସେଇ ଗଛ ପଡ଼ି ତା ସେ ଲୋକର ମୃତ୍ୟୁ ହେବ କେବେ ମଧ୍ୟ ଆଶା କରିନଥିଲେ।